ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କର୍ପୋରେସନ ଓଡିଶା ଷ୍ଟେଟ ପକ୍ଷରୁ 78ତମ ସ୍ଵାଧୀନତା ଦିବସ ପାଳିତ। କଟକ ସିଡିଏ ସ୍ଥିତ 6 ନମ୍ବର ସେକ୍ଟର ତାରିଣୀ ବ୍ୟାଡମିଣ୍ଟନ କୋର୍ଟ ପ୍ରାଙ୍ଗଣରେ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କର୍ପୋରେସନ ଓଡିଶା ଷ୍ଟେଟ ଆନୁକୂଲ୍ୟରେ 78ତମ ସ୍ଵାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ କଟକ ମହାନଗର ନିଗମର ମେୟର ଶ୍ରୀ ସୁବାସ ସିଂହ ତଥା ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ରୀତାଞ୍ଜଳି ବେହେରା ଯୋଗଦେଇ ପତାକା ଉତ୍ତୋଳନ କରି କିଭଳି ଦେଶ ସ୍ୱାଧୀନତା ପାଇଥିଲା ସେ ବିଷୟରେ ବକ୍ତବ୍ୟ ଦେଇଥିଲେ। ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କର୍ପୋରେସନ ତରଫରୁ ବିଗତ ଏସିଆ ଟାଇକୋଣ୍ଡୋ ଚାମ୍ପିଅନସିପ୍ ଗୋଆ ପ୍ରତିଯୋଗିତାରେ ଭାଗ ନେଇ ମେଡାଲ ଜିତିଥିବା ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ତା ସହିତ ସୈନ୍ୟବାହିନୀର ଅବସରପ୍ରାପ୍ତ 5 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସଭାକୁ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କର୍ପୋରେସନ chairman ଶ୍ରୀଯୁକ୍ତ ବସନ୍ତ ଦାସ ସଭାପତିତ୍ୱ କରିଥିଲେ। ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ବୋର୍ଡର ସଭାପତି ଶ୍ରୀ ଗଣେଶ୍ୱର ବେହେରା, ଷ୍ଟେଟ୍ ବୋର୍ଡ ସଭାପତି ଶ୍ରୀ ପ୍ରଦୀପ କୁମାର କାଣ୍ଡି ସହିତ ଅନ୍ୟାନ୍ୟ କାଣ୍ଡିଙ୍କ ସହିତ ଅନ୍ୟାନ୍ୟ ସଜ୍ଜନ ମଣ୍ଡଳୀ ତଥା ମା ତାରିଣୀ ୟୁନିୟନ ପରିଷଦର ସଭାପତି ଶ୍ରୀ ବିଭୁ ପ୍ରସାଦ ପୃଷ୍ଟି, ସମ୍ପାଦକ ଦେବାଶିଷ ପଟ୍ଟନାୟକ, କୋଷାଧ୍ୟକ୍ଷ ଜ୍ୟୋତିରଞ୍ଜନ ସାହୁ ଉପସ୍ଥିତ ଥିଲେ। କିଭଳି ଭାବରେ ଏହି ସଂଗଠନ ଆଗକୁ ବଢ଼ିବା ନେଇ ଆଲୋଚନା ହୋଇଥିଲା। ଶେଷରେ ଶ୍ରୀଯୁକ୍ତ ପ୍ରଦୀପ କୁମାର କାଣ୍ଡି ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସମାପ୍ତ କରିଥିଲେ।
ସ୍ୱାଧୀନତା ଦିବସ, 78ତମ ସ୍ୱାଧୀନତା ଦିବସ ଆମେ ତାରିଣୀ ୟୁନିୟନ ପରିଷଦ ଆନୁକୂଲ୍ୟରେ ପାଳନ କଲୁ। ଆଉ ଏଇ ଅବସରରେ, ଏଇ ମହୋତ୍ସବରେ ଆମେ ସଂଗ୍ରାମୀ ବା ସୈନିକ ଭାଇମାନଙ୍କୁ 5 ଜଣଙ୍କୁ ଆମେ ସମ୍ମାନିତ କରିଛୁ, ଯେଉଁମାନଙ୍କର ଅବସର ନେଇଛନ୍ତି। ତା ସହିତ ଟାଇକୋଣ୍ଡର ପିଲାମାନେ ଯେଉଁମାନେ କି ଏସିଆ ସ୍ତରରେ ଯାଇ ଚମ୍ପିଅନ୍ ହେଇକି ଆସିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରିଛୁ। ଆଉ ଆଶା କରିଛୁ, ଆଉ ତିରଙ୍ଗା ପତାକା ତଳେ ଆମେ ନିଶ୍ଚିତ ଭାବରେ ଶପଥ ନେଇଛୁ, ଆଗାମୀ ଦିନକୁ ଭବିଷ୍ୟତରେ ନିଶ୍ଚିତ ଭାବରେ ଏଇ ସଂଗ୍ରାମକୁ ଜାହିର ରଖିବୁ।
ସାର୍, ବିଶେଷ କରି ଏଇ ଯେଉଁ କୁନି କୁନି ପିଲାମାନଙ୍କୁ ସମ୍ବର୍ଦ୍ଧିତ ଆପଣ କରିଛନ୍ତି, ଏମାନଙ୍କୁ କେତେ ପ୍ରେରଣା ଯୋଗାଇବ?
ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ, କାରଣ ତାଙ୍କୁ ଏତିକି ଉତ୍ସାହ ହେଉଛନ୍ତି, ମାନେ ପିଲାମାନେ ଏତିକି ଏକ୍ସାଇଟେଡ଼ ଆଜି ଅଛନ୍ତି। ନିଶ୍ଚିତ ଭାବରେ ସିଏ ବି ତାଙ୍କର ଗାର୍ଡ଼ିଆନ୍ ମାନେ କହୁଛନ୍ତି, ଆମେ ବିଭିନ୍ନ ସ୍ତରକୁ ନେଇକି ପହଞ୍ଚେଇବୁ, ଭାରତୀୟ ଯେଉଁଠି ଯେଉଁଠି କମ୍ପିଟିସନ୍ ହେଉଛି ତାଙ୍କୁ ସେ ସ୍ତରରେ ବି ପହଞ୍ଚେଇବୁ ଏବଂ ସେମାନଙ୍କୁ ବହୁ ପ୍ରକାର ସୁବିଧା ଦେବାକୁ ଆମେ ଚେଷ୍ଟା କରିବୁ।
ଆଚ୍ଛା, ଟିକେ ନାଁ କହିଲ।
ମୋ ନାଁ ଶ୍ରେୟା ମିଶ୍ର।
ଶ୍ରେୟା, କ'ଣ ପାଇଁ ତମେ ମେଡ଼ାଲ ପାଇଛ? କେଉଁଠିକି ଖେଳିବାକୁ ଯାଇଥିଲ?
ଆମେ ଯାଇଥିଲୁ, ଆମ ଟିମ୍ ଯାଇଥିଲା ଗୋଆ ପାଇଁ। ଆମେ ସେଠି ଖେଳିଲୁ। ପ୍ରାୟ ପିଲା ଆମର ଗୋଲ୍ଡ, ସିଲଭର, ବ୍ରୋଞ୍ଜ ସମସ୍ତେ ପିନ୍ଧିଛୁ। ଆଉ ଆମେ ସେଇ ଫାଇଟିଂ ପାଇଁ ଆଉ ପୁମସି ସମସ୍ତେ କରିବାକୁ ଯାଇଥିଲୁ, ସେଇଥିପାଇଁ।
କମ୍ପିଟିସନ୍ କେତେ ଚ୍ୟାଲେଞ୍ଜିଂ ଥିଲା?
ବହୁତ ପିଲା ଆସିଥିଲେ ଆଉ ସେଇଥିପାଇଁ ଚାଲିଥିଲା ଆଉ ସେଠି ପିଲା ଥିବାରୁ।
ଆଜି ଯେଉଁ ଗୁରୁଜନମାନେ ସମ୍ବର୍ଦ୍ଧିତ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗିଲା। ଆମ ଟିମ୍ ଗୋଲ୍ଡ, ବ୍ରୋଞ୍ଜ ସମସ୍ତେ ସିଲଭର ଆଣିଛନ୍ତି। ଆମ ଟିମ୍ ଯେଉଁ ମିଳିଲା ଆମ ମେଡ଼ାଲ ସବୁ, ସେଇ ଯେଉଁ ଖୁସି ଲାଗିଲା ବହୁତ।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ଲକ୍ଷ୍ୟ ରହିଛି ଆମ ଟିମ୍ ଯେମିତି ସବୁବେଳେ ଗୋଲ୍ଡ ନେଇକି ଆସୁ।